ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରତିବର୍ଷ ଉତ୍ତାପ ବଢ଼ିବାରେ ଲାଗିଛି, ତେଣୁ ନିଜ ଘରକୁ ଥଣ୍ଡା ରଖିବା ଜରୁରୀ, ଯାହାକି ଆମେ ନିର୍ମାଣ ସମୟରେ ସୁନିଶ୍ଚିତ କରିପାରିବା, ଯାହାକି ଆଜି ଆମେ ବୁଝିବା ବାତ ଘର କି ସହିତ। ସର୍ବପ୍ରଥମେ ଘରର ଲେଆଉଟ୍ ଏବଂ ଅନୁସ୍ଥାପନ ବା ଓରିଏଣ୍ଟେସନ ଉପରେ ଧ୍ୟାନ ଦିଅନ୍ତୁ। ଡିଜାଇନ୍ ଏପରି ହୋଇଥିବ ଯେଉଁଠାରେ ପ୍ରାକୃତିକ ଭାବରେ ଛାୟା ଏବଂ ବାୟୁ ଆପଣଙ୍କ ଘରେ ସହଜରେ ଯିବା ଆସିବା କରିପାରୁଥିବ। ଆପଣଙ୍କ ଘରର ଉତ୍ତର ଦିଗରେ ଲିଭିଂ ରୁମ୍ ଏବଂ ପଶ୍ଚିମ ଦିଗରେ ବେଡରୁମ୍ ହେବା ଦରକାର। ଏହା କରିବା ଫଳରେ ସେଠାରେ କମ୍ ଖରା ପଡ଼ିବ ଏବଂ ରୁମ୍ ଥଣ୍ଡା ରହିବ। ଘର ନିର୍ମାଣରେ ଓପନ୍ ଫ୍ଲୋର ପ୍ଲାନ୍ ଅନୁସରଣ କରନ୍ତୁ, ଯାହା ମଧ୍ୟରେ ଘରେ ବାୟୁ ପ୍ରବାହିତ ହୋଇଥାଏ। ଘରର ଝରକା, କବାଟ ଏବଂ ଭେଣ୍ଟକୁ ଏପରି ଡିଜାଇନ୍ କରନ୍ତୁ ଯେପରିକି ଘର ଭିତରେ ଉତ୍ତମ କ୍ରସ୍ ଭେଣ୍ଟିଲେସନ ବଜାୟ ରହିଥାଏ। କାନ୍ଥ ଏବଂ ଫ୍ଲୋରିଂ ପାଇଁ ଉତ୍ତାପ ପ୍ରତିରୋଧୀ ନିର୍ମାଣ ସାମଗ୍ରୀ ବ୍ୟବହାର କରନ୍ତୁ, ଯେପରିକି କ୍ଲେ ଟାଇଲ୍, ପଥର ବା ଏହିପରି ବ୍ଲକ୍। ଛାତ ପାଇଁ ହାଲକା ରଙ୍ଗ ବ୍ୟବହାର କରନ୍ତୁ, ଯାହାକି ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରିଥାଏ ଏବଂ ଗରମ କମ୍ କରିବା ପାଇଁ ଛାତ ଉପରେ ରିଫ୍ଲେକ୍ଟିଂ କୋଟିଂ ଲଗାନ୍ତୁ। ଆପଣଙ୍କ ଆଖପାଖରେ ବୃକ୍ଷଲତା ଲଗାନ୍ତୁ, ଯାହାଫଳରେ ଘର ଉପରେ ଛାଇ ବଜାୟ ରହିବ। ତ ଏହା ଥିଲା ଆପଣଙ୍କ ଘରକୁ ଗରମ ଦିନରେ ଥଣ୍ଡା ରଖିବା ପାଇଁ କେତେକ ଡିଜାଇନ୍ ଟିପ୍ସ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ଅଲ୍ଟ୍ରାଟେକ୍ କଥା ଘରର।